ମଣ୍ଡିରେ କଟନୀ ଛଟନୀକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ଧାନ ମଣ୍ଡିରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। କ୍ୱିଣ୍ଟାଲ ପିଛା 10ରୁ 12 କିଲୋ ଧାନ କାଟକୁ ବିରୋଧ କରି 19 ଘଣ୍ଟା ଧରି ଶୀତ କାକରରେ ଧାରଣା ଦେଇଥିଲେ ଚାଷୀ। ସ୍ଥାନୀୟ ତହସିଲଦାର ଓ ଅସ୍ତରଙ୍ଗ ପୋଲିସ ରାତି ଅଧରେ ମଣ୍ଡିରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ମିଲର ସରକାରୀ ନୀତି ନିୟମରେ ଧାନ କିଣିବାକୁ ନିର୍ଦ୍ଦେଶ ଦେବା ପରେ ମଣ୍ଡି ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ମା ତାରିଣୀ ମିଲର୍ସ ମଣ୍ଡିରୁ ଚାଷୀଙ୍କ ଧାନ କିଣିଛି।
ମଣ୍ଡି ଏଇଆ କହିଲା ଆମକୁ, କହିଲା 7 କିଲୋ କାଟ କଲେ ନେବି। ଲାଷ୍ଟକୁ 2ଟା ବେଳକୁ ରାଜି ହେଲୁ ଆମେ। ଏ ଲିପୁ ବାବୁ, ପୁରନ୍ଦର ମହାନ୍ତି ଏମିତି ସବୁ ବୁଝେଇଲେ ଆମକୁ। ଆମେ ସେଠୁ କହିଲୁ ହଉ ଦିଅ, ନିଅ। ଆଉ ଯେତେବେଳେ ସେ ଫେର ବୋମା ମାରିଲେ, ବୋମା ମାରି ମାରିକିରି କହିଲେ ଇଏ ଭଲ ସିଏ ମନ୍ଦ, ଏମିତି କରିକିରି ଯେ 10 କିଲୋ ହେଲେ ନେବୁନୁ, ଅମକ ହେବୁନୁ ସମକ ହେବୁନୁ, ଏମିତି ଆମକୁ ଧମକି।
କେତେ କଟନୀ ଛଟନୀ କେତେ ଅଛି?
ନାଇଁ, କଟନ ଛଟନି କ'ଣ, ଚାଷୀମାନେ ଯେମିତି କହିଲେ ସେମିତି ହିସାବରେ କାମ ଚାଲିଛି ଆଉ।
ଚାଷୀମାନେ 12 କିଲୋ ପର୍ଯ୍ୟନ୍ତ ଆପଣ?
ନାଇଁ, ମୁଁ 12 କିଲୋ ପର୍ଯ୍ୟନ୍ତ କହୁନଥିଲି। ମୁଁ କହିଲି ଯେଉଁଟା ଖରାପ ଧାନ ଆମେ ଗ୍ରହଣ କରିବୁନି। ଆମର ଏଫିକୁ ମାନେ ହେଉନି ପାରା ଚାଷୀଙ୍କର, ସେଥିପାଇଁ ମିଲର ଯାହା କହୁଛନ୍ତି ସେଇ ହିସାବରେ ଚାଲିଛି, ଆମେ ସେଇ ହିସାବରେ କଲୁ ଆଉ।
ସେପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ 36 ଘଣ୍ଟା ପରେ ବି ହଟିନି ଚାଷୀଙ୍କ ଆନ୍ଦୋଳନ। 3ଟି ପଞ୍ଚାୟତର ଚାଷୀ ରାସ୍ତା ଉପରେ ଧାନ ରଖି ଆନ୍ଦୋଳନ ଜାରି ରଖିଛନ୍ତି। ବୁରୁଝରୀ, ସୁମଣ୍ଡଳ ଓ ସାଙ୍କୁଡ଼ା ପଞ୍ଚାୟତର ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମଣ୍ଡି ସମସ୍ୟା ସମାଧାନ ନ ହେବା ଯାଏଁ ଚାଷୀ ଆନ୍ଦୋଳନରୁ ଓହରିବେ ନାହିଁ, ଆବଶ୍ୟକ ହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ 3 ଦିନ ହେଲା ରାସ୍ତାରୋକ ଫଳରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ ଆମ ଧାନ ନେବା ପାଇଁ। 29 ତାରିଖରୁ ମଣ୍ଡି ଖୋଲିଲାଣି, ଏ ପର୍ଯ୍ୟନ୍ତ ମାତ୍ର 3 ଜଣ ଚାଷୀଙ୍କର ଧାନ ଯାଇଛି। ସେ କାହାକୁ ଦାୟିତ୍ୱ ଦେଇଛନ୍ତି, କିଏ ସେ ଆଜ୍ଞା ଧାନ ଦାୟିତ୍ୱରେ ଅଛି, ଆମେ କିଛି ବୁଝିପାରୁନୁ ଆଜ୍ଞା। ବାରମ୍ବାର ଆମେ ଜଣାଉଛୁ ପ୍ରଶାସନକୁ, କେହି ଆସୁନାହାନ୍ତି କି ଧାନ ନେଉନାହାନ୍ତି। ଏବେ ମିଲର ଆସି କହୁଛନ୍ତି 80 କିଲୋ ଧାନ ଦେଲେ ଆମେ ଧାନ ନେବୁ, ନହେଲେ ନେବୁନୁ।
ଆମକୁ ଆମର ତହସିଲଦାର କହିଲେ ଯେ ଆମର ପଞ୍ଚାୟତରେ କିଛି ବର୍ଷାରେ କ୍ଷୟକ୍ଷତି ହେଇନି, ତ ତାଙ୍କେ କହିଲେ 75 କିଲୋରେ ଆମର ଧାନ ଉଠେଇବେ। ଏବେ 80 କିଲୋ ମାଗୁଛନ୍ତି, ଆମେ ଦେଇପାରିବୁ ନାହିଁ। ଆମର ତ କ୍ଷତି ହେଇନି, ଆମେ କାହିଁକି 80 କିଲୋ ଦେବୁ? ଆମେ 75 କିଲୋରେ ଦେବୁ।
ପ୍ରଶାସନର ମନମାନି ଏବଂ ମିଲରଙ୍କ କଟନୀ ଛଟନୀକୁ ବିରୋଧ କରି ଚାଷୀ ରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କେହି ବି ଘଟଣାସ୍ଥଳକୁ ଆସିନାହାନ୍ତି, ଯାହା ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।